ଆସିବା ବର୍ତ୍ତମାନ ସବୁଠୁ ସେଇ ବଡ଼ ଖବର, ଖୁବ୍ ଶୀଘ୍ର ଆସିବ କଂଗ୍ରେସର ପ୍ରାର୍ଥୀ ତାଲିକା। ଲୋକସଭା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଭଦ୍ରକ ଲୋକସଭା ଆସନରୁ ଅନନ୍ତ ସେଠୀଙ୍କୁ ମିଳିପାରେ ଟିକେଟ୍। ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା, ଢେଙ୍କାନାଳରୁ ସସ୍ମିତା ବେହେରା, କଟକରୁ ସୁରେଶ ମହାପାତ୍ର, ପୁରୀରୁ ଯଦି ଦେଖିବା ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମିଳିପାରେ ଟିକେଟ୍। ସେହିଭଳି ଜଗତସିଂହପୁରରୁ ପ୍ରତିମା ମଲ୍ଲିକଙ୍କୁ କିମ୍ବା ରବି ସେଠୀଙ୍କୁ ଟିକେଟ୍ ଦେଇପାରେ କଂଗ୍ରେସ। କେନ୍ଦୁଝରରୁ ଶକୁନ୍ତଳା ଲାଗୁରି ଏବଂ ଭୁବନେଶ୍ୱରରୁ ରସିକ ପଟ୍ଟନାୟକଙ୍କୁ ଟିକେଟ୍ ମିଳିପାରେ କିମ୍ବା ୟାସିର ନୱାଜଙ୍କୁ ଟିକେଟ୍ ମିଳିବା ନେଇ ଆକଳନ କରାଯାଉଛି। ବଡ଼ ଖବର ବର୍ତ୍ତମାନ ସମୟର ଯେ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଡିକ୍ଲେୟାର କରିପାରେ, ଘୋଷଣା କରିପାରେ। ଲୋକସଭା କ୍ଷେତ୍ରରେ ଯଦି କହିବା କଂଗ୍ରେସ ଘୋଷଣା କରିପାରେ, ବିଜେଡି ଘୋଷଣା କରିସାରିଛି ଅଲରେଡ଼ି, ଆଉ ଗୋଟିଏ ଆସନ ରହିଛି। ସେହିପରି ଯଦି ଦେଖିବା ବିଜେପି ମଧ୍ୟ ଘୋଷଣା କରିସାରିଛି। ଏ ପରିପ୍ରେକ୍ଷୀରେ ଖୁବ୍ ଶୀଘ୍ର ଆସିବ କଂଗ୍ରେସର ପ୍ରାର୍ଥୀ ତାଲିକା। ଲୋକସଭା ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିବ କଂଗ୍ରେସ। ଭଦ୍ରକ ଲୋକସଭା ଆସନରୁ ଅନନ୍ତ ସେଠୀଙ୍କୁ ମିଳିପାରେ ଟିକେଟ୍। ବାଲେଶ୍ୱର ଯଦି ଦେଖିବା ଶ୍ରୀକାନ୍ତ ଜେନା କିଛି ଦିନ ପୂର୍ବରୁ ସେ କଂଗ୍ରେସରେ ଯୋଗଦାନ ଦେଇଥିଲେ। ଢେଙ୍କାନାଳରୁ ସସ୍ମିତା ବେହେରାଙ୍କୁ ଦଳ ଟିକେଟ୍ ଦେଇପାରେ। କଟକରୁ ସୁରେଶ ମହାପାତ୍ର, ପୁରୀରୁ ବିଶ୍ୱରଞ୍ଜନ ମହାନ୍ତିଙ୍କୁ ମିଳିପାରେ ଟିକେଟ୍। ସେହିଭଳି ଜଗତସିଂହପୁରରୁ ପ୍ରତିମା ମଲ୍ଲିକ କିମ୍ବା ରବି ସେଠୀଙ୍କୁ ଦଳ ଭରସା କରିପାରେ ଏବଂ ପ୍ରାର୍ଥୀ କରିପାରେ। କେନ୍ଦୁଝରରୁ ଶକୁନ୍ତଳା ଲାଗୁରି ଏବଂ ଭୁବନେଶ୍ୱରରୁ ରସିକ ପଟ୍ଟନାୟକ କିମ୍ବା ୟାସିର ନୱାଜଙ୍କୁ ଟିକେଟ୍ ମିଳିବା ନେଇ ଆକଳନ କରାଯାଉଛି। ବର୍ତ୍ତମାନ ସମୟରେ ଆପଣ ବଡ଼ ଖବର ଦେଖୁଛନ୍ତି ଯେ ଖୁବ୍ ଶୀଘ୍ର କଂଗ୍ରେସ ତାର ଲୋକସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିବ। ଯେଉଁ କଥା, ଯେଉଁ ଚର୍ଚ୍ଚା ଚାଲିଥିଲା ଯେ ବିଜେଡି ଆଉ ବିଜେପି ଯେତେବେଳେ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛନ୍ତି, ଅବଶ୍ୟ ବିଜେଡିର ଆଉ ଗୋଟିଏ ଲୋକସଭା ପ୍ରାର୍ଥୀ ଅର୍ଥାତ୍ ବାଲେଶ୍ୱର ପାଇଁ ଘୋଷଣା ହୋଇନାହିଁ। କିନ୍ତୁ ତାରି ଭିତରେ ଯଦି ଦେଖିବା କଂଗ୍ରେସର କେଉଁ ପ୍ରାର୍ଥୀ କାହାକୁ ଦଳ ଭରସା କରୁଛି, ତାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ କିଛି ସମୟ ପରେ ଖୁବ୍ ଶୀଘ୍ର ଆସିବ କଂଗ୍ରେସର ପ୍ରାର୍ଥୀ ତାଲିକା। ଲୋକସଭା ଓ ବିଧାନସଭା ପାଇଁ ଘୋଷଣା କରିବ କଂଗ୍ରେସ। ଭଦ୍ରକ ଲୋକସଭା ଆସନରୁ ଯଦି ଦେଖିବା ଅନନ୍ତ ସେଠୀଙ୍କୁ ଦଳ ଭରସା କରି ଟିକେଟ୍ ଦେଇପାରେ। ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା, ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଚିତ୍ର ଦେଖିପାରୁଛନ୍ତି, ବାଲେଶ୍ୱରରୁ ଶ୍ରୀକାନ୍ତ ଜେନା ରହିଛନ୍ତି। ଢେଙ୍କାନାଳରୁ ସସ୍ମିତା ବେହେରା, କଟକରୁ ସୁରେଶ ମହାପାତ୍ର ଅଛନ୍ତି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସୁମନ୍ତ, ଯୋଡ଼ି ହେଉଛନ୍ତି। ସୁମନ୍ତ, ଗୋଟିଏ ପ୍ରକାର କହିବା ଯେ ପୁରା ଚୂଡ଼ାନ୍ତ ହୋଇସାରିଛି, କେବଳ ନାଁ ଘୋଷଣା ହେବ କଂଗ୍ରେସର।
କଂଗ୍ରେସ ବାକି 13ଟି ମଧ୍ୟରୁ ଯେଉଁ ନାଁ ଗୁଡ଼ାକ ଆମେ କହୁଛୁ ଯେ ସେମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚା ହେଉଛି, ସେମାନେ ଟିକେଟ୍ ପାଇପାରନ୍ତି। ଯେତେବେଳେ ବିଧିବଦ୍ଧ ଘୋଷଣା କରାଯିବ ସେତେବେଳେ ଜଣାପଡ଼ିବ ଯେ ଟିକେଟ୍ କାହାକୁ ମିଳିଲା। କିନ୍ତୁ କଥା ହେଉଛି ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଛି ସେ ନାଁ ଗୁଡ଼ିକ ହେଉଛି ଭଦ୍ରକରୁ ଅନନ୍ତ ସେଠୀ। ଅନନ୍ତ ସେଠୀ ହେଉଛନ୍ତି ଜଣେ ଭେଟେରାନ୍ କଂଗ୍ରେସ ନେତା। 1984ରେ ସେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ବହୁମତ ପାଇଥିଲେ ଏବଂ କଂଗ୍ରେସ ଟିକେଟ୍ରୁ ସେ ଜିତିଥିଲେ। ବାଲେଶ୍ୱରରୁ ଶ୍ରୀକାନ୍ତ ଜେନାଙ୍କ ନାଁ ଚର୍ଚ୍ଚା ହେଉଛି। ଶ୍ରୀକାନ୍ତ ଜେନା 2009 ମସିହାରେ ବାଲେଶ୍ୱରରୁ ସାଂସଦ ଭାବରେ କଂଗ୍ରେସ ଟିକେଟ୍ରୁ ବିଜୟୀ ହୋଇଥିଲେ, କେନ୍ଦ୍ରରେ ମଧ୍ୟ ମନ୍ତ୍ରୀ ହୋଇଥିଲେ, ତାଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଛାପ ରହିଥିଲା। କିନ୍ତୁ 2019 ମସିହାରେ ଦଳ ତାଙ୍କୁ ବହିଷ୍କାର କରିଥିଲା। ଏବେ କିଛି ଦିନ ପୂର୍ବରୁ ଦଳ ବହିଷ୍କାର ଆଦେଶ ଉଠାଇବା ପରେ ଶ୍ରୀକାନ୍ତ ଜେନା ବର୍ତ୍ତମାନ କଂଗ୍ରେସରେ ଯୋଗ, କଂଗ୍ରେସ ତାଙ୍କୁ ବହିଷ୍କାର ଆଦେଶ ଉଠାଇବା ପରେ ଶ୍ରୀକାନ୍ତ ଜେନାଙ୍କୁ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେପଟେ ଢେଙ୍କାନାଳରୁ ସସ୍ମିତା ବେହେରା ଅଛନ୍ତି। ସସ୍ମିତା ବେହେରା ହେଉଛନ୍ତି ଅଖିଳ ଭାରତୀୟ ମହିଳା କଂଗ୍ରେସ କମିଟିର ଜଣେ ସକ୍ରିୟ ନେତ୍ରୀ ଏବଂ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଛାପ ରହିଛି, ଭଜମୋହନ ବେହେରାଙ୍କର ଝିଅ। ତେଣୁ ସେ ପୂର୍ବରୁ ଚୂଡ଼ାନ୍ତ ମୋହର ମରାଯିବା ପରେ ସ୍ପଷ୍ଟ ହୋଇଯିବ ଯେ କାହାକୁ ବହୁମତ ମିଳୁଛି। କିନ୍ତୁ ନାଁ ଆସୁଛି ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କର। ସୋର ପାଇଁ ସୁବ୍ରତ ଧଡ଼ା, ଜଣେ ଯୁବ ବୈଜ୍ଞାନିକ, ତେଣୁ ତାଙ୍କ ଉପରେ ଦଳ ମଧ୍ୟ ଆସ୍ଥା ପ୍ରକଟ କରିପାରେ। ପୂର୍ବରୁ ମଧ୍ୟ ତାଙ୍କର ଆମେ ସାକ୍ଷାତକାର ନେଇଥିଲୁ, କିନ୍ତୁ ସେ ଜଣେ ଯୁବ ଚେହେରା, ତେଣୁ ବାହାରେ କାମ କରୁଥିଲେ, ତେଣୁ ଏଠି ଆସିକି ମଧ୍ୟ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ କାମ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି ସୁବ୍ରତ ଧଡ଼ା। ସେପଟେ ବେଗୁନିଆ ପାଇଁ ପୃଥିବୀବଲ୍ଲଭ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କର ପୁଅ, ପୂର୍ବତନ ମୁଖ୍ୟମନ୍ତ୍ରୀ, କଂଗ୍ରେସର ଜଣେ ଜଣାଶୁଣା ଚେହେରା ପୃଥିବୀବଲ୍ଲଭ ପଟ୍ଟନାୟକ। ତେଣୁ 2019ରେ ଟିକେଟ୍ ପାଇଥିଲେ, କିନ୍ତୁ ଟିକେଟ୍ ଫେରାଇଥିଲେ। ତେଣୁ ଏଥରକ ସେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ବେଗୁନିଆରେ। ତେଣୁ ବେଗୁନିଆରେ ଆଶା ରଖିଛନ୍ତି ପୃଥିବୀବଲ୍ଲଭ ପଟ୍ଟନାୟକ, ତାଙ୍କୁ ଟିକେଟ୍ ମିଳିପାରେ। ଅପରପକ୍ଷରେ ଜଗତସିଂହପୁର ପାଇଁ ବିପ୍ଳବ ଚୌଧୁରୀ, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଗଡ଼ ଛାଡ଼ିଛନ୍ତି ଏବଂ ପୂର୍ବତନ ବିଧାୟକ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ଥିଲେ, ତେଣୁ ଦଳ ତାଙ୍କୁ ନିଲମ୍ବିତ କରିଥିଲା, ତାପରେ ନିଲମ୍ବନ ଉଠାଇଲା। ତେଣୁ ସେ ବିଜେଡ଼ିରେ ଜଏନ୍ କରିବା ପରେ ବିପ୍ଳବ ଚୌଧୁରୀଙ୍କ ଉପରେ ଦଳ ଏଠି ଆସ୍ଥା ପ୍ରକଟ କରିପାରେ ଏବଂ ବିପ୍ଳବ ଚୌଧୁରୀ ନିଜେ ପ୍ରଗମନରେ, ସିସିରେ, ସ୍କ୍ରିନିଂରେ ତାଙ୍କ ନାମ ମଧ୍ୟ ରହିଛି, ତେଣୁ ତାଙ୍କୁ ଦଳ ଏଠି ଟିକେଟ୍ ଦେଇପାରେ ବିପ୍ଳବ ଚୌଧୁରୀ। ଦିଗପହଣ୍ଡି ପାଇଁ ସାକା ସୁଜିତ କୁମାର, ଜଣେ ଯୁବ ଚେହେରା, ତେଣୁ ତାଙ୍କୁ ମଧ୍ୟ ଦଳ ଟିକେଟ୍ ଦେଇପାରେ। ଆଠମଲ୍ଲିକ ପାଇଁ ବିଜୟାନନ୍ଦ ଚାଉଳିଆ, ଯିଏ ଓବିସିର ଚେୟାରମ୍ୟାନ୍ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି, ଜଣେ ପୁରୁଖା ଚେହେରା ମଧ୍ୟ, ତେଣୁ ତାଙ୍କର ମଧ୍ୟ ଅଭିଜ୍ଞତା ଅନୁଭୂତି ରହିଛି, ତେଣୁ ତାଙ୍କୁ ଦଳ ଟିକେଟ୍ ଦେଇପାରେ। ପାଟକୁରା ପାଇଁ ବିଶ୍ୱନାଥ ଆଚାର୍ଯ୍ୟ, ତେଣୁ ତାଙ୍କୁ ମଧ୍ୟ ଏଠି ଦଳ ଆସ୍ଥାଭାଜନ କରିପାରେ, ତେଣୁ ସେ ମଧ୍ୟ ଟିକେଟ୍ ପାଇବା ପାଇଁ ବଡ଼ ଦାବିଦାର ବୋଲି କୁହାଯାଉଛି। ସେପଟେ ପାରାଦୀପ ପାଇଁ ନିରଞ୍ଜନ ନାୟକ, ଛାତ୍ର ଯୁବ କଂଗ୍ରେସରେ ନିରଞ୍ଜନ ନାୟକ କାମ କରିଛନ୍ତି, ବିଭିନ୍ନ ସଭା ସମିତି ଏବଂ କଂଗ୍ରେସର ଯେଉଁ ଆକ୍ଟିଭିଟିଜ୍ ହୁଏ ନିରଞ୍ଜନ ନାୟକ ନିଜକୁ ସାମିଲ କରିଛନ୍ତି। ତେଣୁ ସେ ପାରାଦୀପରେ ଯେତେବେଳେ ବାପି ସର୍କଲ ବିଜେଡ଼ି ଛାଡ଼ିଲେ, ତାଙ୍କର ପତ୍ନୀ ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ, ତେଣୁ ତାଙ୍କ ପାଇଁ ମଧ୍ୟ ରାସ୍ତା ସଫା, ତେଣୁ ସେ ମଧ୍ୟ ସେଠି ବଡ଼ ଦାବିଦାର ବୋଲି କୁହାଯାଉଛି। ଅପରପକ୍ଷରେ ଆଳିରେ ଦେବସ୍ମିତା ଶର୍ମା, ଦେବ ଶର୍ମାଙ୍କ ଝିଅ, ପୂର୍ବତନ ବିଧାୟକ, 2014ରେ ବହୁମତ ପାଇଥିଲେ ଦେବେନ୍ଦ୍ର ଶର୍ମା ଏବଂ ତାଙ୍କ ଝିଅ ଜଣେ ଡାକ୍ତର, ତେଣୁ ସିଏ ମଧ୍ୟ ବାପା ଯେତେବେଳେ ଅସୁସ୍ଥ ଅଛନ୍ତି, ତେଣୁ ସେ ଜାଗାରେ ସେ ଆସିକି ଫିଲ୍ଡ କରୁଛନ୍ତି, ତେଣୁ ଦଳ ତାଙ୍କୁ ମଧ୍ୟ ଟିକେଟ୍ ଦେଇପାରେ ଚର୍ଚ୍ଚା ହେଉଛି। ତେଣୁ ତାଙ୍କ ନାଁ ମଧ୍ୟ ପ୍ରଗମନରେ ଅଛି ଏବଂ ସେପଟେ ମଧ୍ୟ ସିସିରେ ତାଙ୍କ ନାଁ ମଧ୍ୟ ରହିଛି, ତେଣୁ ଦଳ ତାଙ୍କୁ ଟିକେଟ୍ ଦେଇପାରେ। ବାଙ୍କିରେ ଦେବାଶିଷ ପଟ୍ଟନାୟକ, ପୂର୍ବତନ ବିଧାୟକ ଏବଂ ସ୍ମୃତିରଞ୍ଜନ ଲେଙ୍କା, ଯେ ହେଉଛନ୍ତି ଯୁବ କଂଗ୍ରେସର ପ୍ରାକ୍ତନ ସଭାପତି, ଦୁଇ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦଳ ଏଠି କାହାରି ଗୋଟେ ସୁଯୋଗ ଦେଇପାରେ, ତେଣୁ ସେମାନେ ମଧ୍ୟ ଦୁଇ ଜଣ ଦାବିଦାର ବୋଲି କୁହାଯାଉଛି। ସେପଟେ ବଡ଼ଚଣାରେ ରବିନାରାୟଣ ମିଶ୍ର, ଜଣେ ପ୍ରଶାସନିକ ଅଧିକାରୀ, ତେଣୁ ତାଙ୍କୁ ମଧ୍ୟ ଦଳ ଏଠି ଟିକେଟ୍ ଦେଇପାରେ, ଯାହା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ତାଙ୍କ ନାଁ ମଧ୍ୟ ପ୍ରଗମନରେ ଏବଂ ସିସିରେ ଏବଂ ସ୍କ୍ରିନିଂରେ ମଧ୍ୟ ରହିଛି। ଏପଟେ ଆନନ୍ଦପୁର ପାଇଁ ରହିଛନ୍ତି ଜୟଦେବ ଜେନା, ପୂର୍ବତନ ପ୍ରଦେଶ କଂଗ୍ରେସର କମିଟିର ସଭାପତି, ଜଣେ ଭେଟରାନ କଂଗ୍ରେସ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଆନନ୍ଦପୁରରେ ଯଦିଓ ଲଗାତାର ଦୁଇ ତିନିଟା ଟର୍ମରେ ହାରୁଛନ୍ତି, କିନ୍ତୁ ପୂର୍ବରୁ ମଧ୍ୟ ବିଧାୟକ ଥିଲେ, ଅଭିଜ୍ଞତା ଅନୁଭୂତି ମଧ୍ୟ ଢେର ରହିଛି, ତାଙ୍କୁ ଦଳ ଏଠି ପୁନର୍ବାର ରିପିଟ୍ କରିପାରେ ଆନନ୍ଦପୁରରେ। କେନ୍ଦୁଝର ପାଇଁ ସୁବର୍ଣ୍ଣ ନାୟକ ରହିଛନ୍ତି, ସେ ପ୍ରାକ୍ତନ ବିଧାୟକ, ବିଜେଡ଼ି ଛାଡ଼ି ଗତକାଲି ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ଜଏନ୍ କରିଛନ୍ତି କଂଗ୍ରେସରେ, ତେଣୁ ତାଙ୍କୁ ଦଳ ଏଠି ଟିକେଟ୍ ଦେଇପାରେ। ଭଣ୍ଡାରୀ ପୋଖରୀ ପାଇଁ ସବୁଠୁ ବଡ଼ ଚେହେରା ହେଉଛନ୍ତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ପୂର୍ବତନ ମନ୍ତ୍ରୀ, ଜଣେ ଭେଟରାନ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଲଗାତାର ମଧ୍ୟ ସେପଟେ ମଧ୍ୟ କେନ୍ଦୁଝର ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟରେ ମଧ୍ୟ ତାଙ୍କର ସଂଗଠନ ରହିଛି, ତେଣୁ ତାଙ୍କୁ ମଧ୍ୟ ଦଳ ଏଠି ଗତଥର ଟିକେଟ୍ ଦେଇଥିଲା ଭଣ୍ଡାରୀ ପୋଖରୀରେ, ଏଠି ମଧ୍ୟ ରିପିଟ୍ କରିପାରେ। ତାଙ୍କର ମଧ୍ୟ ସ୍ୱତନ୍ତ୍ର ପ୍ରତିଷ୍ଠା ପତିଆର ଅଛି, ରାଜ୍ୟର ମଧ୍ୟ ଜଣେ ବଡ଼ ରାଜନୈତିକ ଚେହେରା ନିରଞ୍ଜନ ପଟ୍ଟନାୟକ। ସେପଟେ ବଡ଼ସାହିରେ କ୍ଷୀରୋଦ ପାତ୍ର, ଜଣେ ଯୁବକଙ୍କୁ ସୁଯୋଗ ଦେଇପାରେ ଏଠି ବଡ଼ସାହିରେ କ୍ଷୀରୋଦ ପାତ୍ରଙ୍କୁ ଅଖିଳ ଭାରତୀୟ କଂଗ୍ରେସ କମିଟି। ତେଣୁ ଆଉ 13 ତାରିଖ କିମ୍ବା 14 ତାରିଖ ବେଳକୁ ଏସବୁ ନାଁ ଗୁଡ଼ାକ ଘୋଷଣା କରାଯିବ, କାରଣ 98ଟି ରହିଛି ବିଧାନସଭା ତାଲିକାର ନାଁ ଯାହାକୁ କଂଗ୍ରେସ ଘୋଷଣା କରିପାରେନି। ଏପଟେ ଆଉ ରହିଛି 13ଟି ସଂସଦୀୟ କ୍ଷେତ୍ରର ନାଁ ଯାହାକୁ ମଧ୍ୟ କଂଗ୍ରେସ ଘୋଷଣା କରିନାହିଁ। 13ରୁ 15 ତାରିଖ ଭିତରେ ଏ ନାଁ ଗୁଡ଼ାକ ଘୋଷଣା କରାଯିବ, କାରଣ ସ୍କ୍ରିନିଂ କମିଟିର ବୈଠକ ସରିଛି, ଏପଟେ ସିଇସିରେ ନାଁ ଦିଆଯାଇଛି, ପ୍ରାୟ ସବୁ ଗୋଟିଏ ଜାଗାରୁ ଗୋଟିଏ ଗୋଟିଏ ନାଁ ଯାଇଛି ଏବଂ ଆଉ କିଛି ଜାଗାରେ ମଧ୍ୟ ଦୁଇଟି ନାଁ ଯାଇଛି, ଯାହା ଉପରେ ଅଖିଳ ଭାରତୀୟ କଂଗ୍ରେସ କମିଟି
ସୁମନ୍ତ, ଆମେ ମଧ୍ୟ ଚିତ୍ର ଦେଖୁଛୁ ଯେତେବେଳେ ବିଜେଡି ବିଜେପି ତାଙ୍କର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଜେପି କାର୍ଯ୍ୟାଳୟରୁ ହଉ ବିଜେଡି କାର୍ଯ୍ୟାଳୟ ଯେତେବେଳେ ସବୁ ସମର୍ଥକମାନେ ପହଞ୍ଚୁଛନ୍ତି, ନେତାମାନେ ପହଞ୍ଚୁଛନ୍ତି, ଦଳୀୟ କନ୍ଦଳ ସୃଷ୍ଟି ହେଉଛି। ହୁଏତ ଆମେ ଦେଖିବା ଯେ କଂଗ୍ରେସ ଯେଉଁମାନଙ୍କୁ ଟିକେଟ୍ ଦେବା ପାଇଁ ଯାଉଛି, ଯେଉଁ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଆସିଛି, ସେମାନଙ୍କର ଗ୍ରାଉଣ୍ଡ ଲେବୁଲରେ ତୃଣମୂଳ ସ୍ତରରେ ସେମାନଙ୍କ କେମିତି ସମର୍ଥନ ରହିଛି ସେସବୁକୁ ଦୃଷ୍ଟି ଦେଇଥିବ କଂଗ୍ରେସ।
କହିପାରିବା। ଆଉ ଦୁଇଟି ନାଁ ଯଦି ଆମେ କହିପାରିବା, ଏପଟେ କୃଷ୍ଣଚନ୍ଦ୍ର ପତି ରହିଛନ୍ତି ଭୁବନେଶ୍ୱର ଉତ୍ତରରୁ, ସେପଟେ ଜିନେଶ ଦାସ ରହିଛନ୍ତି, ଯୁବ କଂଗ୍ରେସ ଛାତ୍ର କଂଗ୍ରେସରେ କାମ କରିଛନ୍ତି, ତାଙ୍କର ମଧ୍ୟ ରହିଛି କଟକ ଚୌଦ୍ୱାରରୁ। ତେଣୁ ଏହାରି ଭିତରେ ଯେଉଁ ଆପଣ କଥା କହୁଛନ୍ତି ଗ୍ରାଉଣ୍ଡରେ ଯେଉଁମାନେ କାମ କରିଛନ୍ତି, ଯେଉଁମାନଙ୍କର ପ୍ରତିଷ୍ଠା ରହିଛି, ପତିଆରା ରହିଛି, ତେଣୁ ସେମାନଙ୍କୁ ଟିକେଟ୍ ଦେଇପାରେ ଦଳ। କିନ୍ତୁ କଂଗ୍ରେସର ଯାହା ସ୍ଥିତି ରହିଛି ରାଜ୍ୟରେ, ଯେ ଯେଉଁଭଳି ଭାବରେ ଭୋଟ 13 ପ୍ରତିଶତରେ ପହଞ୍ଚିଛି, କଂଗ୍ରେସ କିଭଳି ଭାବରେ ନିଜକୁ ଏଠି ସକ୍ଷମ କରିବ, ତେଣୁ ସେ ନେଇକି ମଧ୍ୟ ଦଳ ଏଠି ବଡ଼ ଆପ୍ରାଣ ଉଦ୍ୟମ କରୁଛି। ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ଚିରଞ୍ଜୀବ ବିଶ୍ୱାଳ ଏପଟେ ଅନ୍ୟ ନେତାମାନେ ଦଳ ଛାଡ଼ିଛନ୍ତି, ସେପଟେ ମଧ୍ୟ ତୁଙ୍ଗ ନେତାମାନେ ଦଳ ଛାଡ଼ି ବିଜେଡ଼ି ବିଜେପିରେ ଜଏନ୍ କରିଛନ୍ତି। ତେଣୁ ସେଭଳି ସ୍ଥିତିରେ କଂଗ୍ରେସ କିଭଳି ଭାବରେ ଗ୍ରାଉଣ୍ଡରେ ରହିବ ଏବଂ ଲୋକଙ୍କ ସାଙ୍ଗରେ ରହିବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବଡ଼ ଉଦ୍ୟମ ଆରମ୍ଭ କରିଛି। ଏଇଥିପାଇଁ ଆମେ କହୁଛୁ, କାରଣ ଯେଉଁ 49ଟି କ୍ୟାଣ୍ଡିଡେଟ୍ ଘୋଷଣା କରିଛି କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ, ସେଥିରୁ 34ଟି ନୂଆ ମୁହଁ, 5ଟି ମହିଳା ତା ଭିତରେ ଅଛନ୍ତି, 13 ଜଣଙ୍କୁ ରିପିଟ୍ କରିଛି। ତେଣୁ ଦଳ ଏଠି ନୂଆ ଲୋକଙ୍କ ଉପରେ ଭରସା କରିଛି। ତେଣୁ ଏଥିରେ ମଧ୍ୟ ଯାହା ଆଶା କରାଯାଉଛି, ଏଠି ମଧ୍ୟ ଦଳ ଏଠି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିପାରେ ଏବଂ କିଛି ପୁରୁଣାକୁ ରିପିଟ୍ କରିପାରେ ଏବଂ ଅଧିକାଂଶ ନୂଆ ଚେହେରା ମଧ୍ୟ ଏଠି ଟିକେଟ୍ ନେଇପାରନ୍ତି। ତେଣୁ ଆପଣ ଯେଉଁ ଗ୍ରାଉଣ୍ଡ ୱାର୍କ କଥା କହୁଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ରହିବେ, ଯେଉଁମାନେ ଲୋକଙ୍କ ସାଥିରେ ରହିବେ ଏବଂ ଯେଉଁମାନେ ଲୋକଙ୍କ ସମସ୍ୟା ସାଙ୍ଗରେ ରହିଥିବେ, ତେଣୁ ସେମାନଙ୍କୁ ଦଳ ଏଠି ଆସ୍ଥାଭାଜନ କରିପାରେ ବା ଆସ୍ଥାଭାଜିତ କରିପାରେ। ତେଣୁ କଥା ହେଉଛି ଯେ କଂଗ୍ରେସର ସ୍ଥିତି ଯାହା ବର୍ତ୍ତମାନ ରହିଛି, କଂଗ୍ରେସ ଏବେ ନିଜ ନିଜ ଭିତରେ ଫାଇଟ୍ କରିକି କଂଗ୍ରେସ ବର୍ତ୍ତମାନ ତଳିତଳାନ୍ତ ହୋଇଯାଇଛି। ତେଣୁ କଂଗ୍ରେସ କିଭଳି ଭାବରେ ବିଜେଡ଼ି ବିଜେପି ସାଙ୍ଗରେ ଫାଇଟ୍ କରି ଆଗକୁ ଗ୍ରୋ କରିବ ଏବଂ ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବ, ରାହୁଲଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ସେ ଗ୍ୟାରେଣ୍ଟି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବ। ଏବଂ ଅପରପକ୍ଷରେ କିଛି ଗତକାଲିଠୁ ଗୋଟେ ବଡ଼ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛି କଂଗ୍ରେସ, 100ଟି ଏଲ୍ଇଡି ଭିଡ଼ିଓ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ, ଯେଉଁଥିରେ ରାହୁଲ ଗ୍ୟାରେଣ୍ଟି ରହିଛି, ବିଜେଡ଼ି ବିଜେପିର ସମ୍ପର୍କ କଥା ରହିଛି ଏବଂ ସରକାରୀ ବିଫଳତା କଥା ରହିଛି, ରାଜ୍ୟର 24 ବର୍ଷର ଶାସନ, କେନ୍ଦ୍ରର 10 ବର୍ଷର ଶାସନ କିଭଳି ଭାବରେ ଲୋକଙ୍କୁ ସେମାନେ ଭାରାକ୍ରାନ୍ତ କରିଛନ୍ତି, ସେ ପ୍ରସଙ୍ଗ କଂଗ୍ରେସ ଉଠାଇବ ଲୋକଙ୍କ ପାଖରେ ଏବଂ ଏଲ୍ଇଡି ମାଧ୍ୟମରେ ସେ ଭିଡ଼ିଓ ପ୍ରଦର୍ଶିତ କରିବ ଏବଂ ଲୋକଙ୍କର ଆସ୍ଥାଭାଜନ ହୋଇପାରିବ।
ନିହାତି ଭାବେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ବିଧାନସଭା କ୍ଷେତ୍ରରେ ଯଦି ଦେଖିବା ଏବଂ ଲୋକସଭା କ୍ଷେତ୍ରରେ ଯଦି ଦେଖିବା, କଂଗ୍ରେସ ଖୁବ୍ ଶୀଘ୍ର ତାର ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ଏବଂ ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ସୁମନ୍ତ, ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଦୃଷ୍ଟିକୁ ନଜରରେ ରଖି କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିବ।